ମହାବଳ_ନୁହେଁ_ବରଂ ମାରି ଖାଇଥିଲା କଲରାପତରିଆ। ଶିମିଳିପାଳରେ ପ୍ରଥମ ଥର ପାଇଁ କଲରାପତରିଆ ବାଘ ଶିକାର କରିଥିବା ସୂଚନା ଦେଇଛନ୍ତି ବାରିପଦା ଆରସିସିଏଫ୍। ତେବେ ଅଧିକ ରିପୋର୍ଟ ଆସିଲେ ସମ୍ପୂର୍ଣ୍ଣ ତଥ୍ୟ ଜଣାପଡ଼ିବ ବୋଲି ସେ ସୂଚନା ଦେଇଛନ୍ତି। ଗତ ଜୁନ୍ 1 ତାରିଖରେ ମୟୂରଭଞ୍ଜ କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ରେଞ୍ଜ ଅଞ୍ଚଳରେ ବସନ୍ତପୁର ଗାଁର ସାଧୁ ନାୟକଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହ ମିଳିଥିଲା। ତେବେ କୁମୁଦବାଡ଼ି ନିକଟ ଏକ ଜଙ୍ଗଲରୁ ଗ୍ରାମବାସୀମାନେ ମୃତଦେହକୁ ଉଦ୍ଧାର କରିଥିଲେ। ତାଙ୍କୁ ମହାବଳ ବାଘ ଶିକାର କରି ଖାଇ ଦେଇଥିବାର ଅଭିଯୋଗ ଆସିଥିଲା। ପୋଲିସ ଏବଂ ବନ ବିଭାଗ ପକ୍ଷରୁ ଘଟଣାର ତଦନ୍ତ କରାଯାଇଥିଲା। ତେବେ ମୃତଦେହର ଅବଶେଷରୁ କିଛି ନମୁନା ତଦନ୍ତ ପାଇଁ ଲାବୋରେଟୋରୀକୁ ମଧ୍ୟ ପଠାଯାଇଥିଲା। ପାରିପାର୍ଶ୍ୱିକ ସ୍ଥିତି ଏବଂ ମୃତକଙ୍କର ଶରୀରରୁ କଲରାପତରିଆ ବାଘର ଲୋମ ମିଳିଥିବା ବେଳେ ଏହା କଲରାପତରିଆ ବାଘର କାଣ୍ଡ ବୋଲି ସୂଚନା ଦେଇଛନ୍ତି ଆରସିସିଏଫ୍। ତେବେ ଉଦ୍ଦେଶ୍ୟମୂଳକ ଭାବରେ ନ ହୋଇ ଦୁର୍ଘଟଣାବଶତଃ ମଣିଷକୁ ମାରିଥିବା ସେ ସୂଚନା ଦେଇଛନ୍ତି। ଭୋର ସମୟରେ ଏବଂ ସନ୍ଧ୍ୟା ପରେ ଜଙ୍ଗଲକୁ ନ ଯିବାକୁ ଆରସିସିଏଫ୍ ପରାମର୍ଶ ମଧ୍ୟ ଗ୍ରାମବାସୀ ବା ସ୍ଥାନୀୟ ଲୋକଙ୍କୁ ଦେଇଛନ୍ତି। ପାଟ୍ରୋଲିଂ କଡ଼ାକଡ଼ି କରାଯିବା ସହିତ ଏଆଇ କ୍ୟାମେରା ଖଞ୍ଜାଯାଇଛି। ତ ମହାବଳ ବାଘ ମାରି ଖାଇବା ଯେଉଁ ଅଭିଯୋଗ ଆସୁଥିଲା ତାହା ନୁହେଁ, ବରଂ କଲରାପତରିଆ ବାଘ ମାରି ଖାଇଥିବା ସୂଚନା ଆସୁଛି। ଶିମିଳିପାଳରେ ପ୍ରଥମ ଥର ପାଇଁ କଲରାପତରିଆ ବାଘ ଶିକାର କରିଥିବା ସୂଚନା ଦେଇଛନ୍ତି ବାରିପଦା ଆରସିସିଏଫ୍। ତେବେ ଅଧିକ ରିପୋର୍ଟ ଆସିଲେ ସମ୍ପୂର୍ଣ୍ଣ ତଥ୍ୟ ଜଣାପଡ଼ିବ ବୋଲି ସେ କହିଛନ୍ତି। ଗତ ଜୁନ୍ 1 ତାରିଖରେ ମୟୂରଭଞ୍ଜ କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ରେଞ୍ଜ ଅଞ୍ଚଳରେ ବସନ୍ତପୁର ଗାଁର ସାଧୁ ନାୟକଙ୍କର ଖଣ୍ଡ ବିଖଣ୍ଡିତ ମୃତଦେହ ମିଳିଥିଲା। କୁମୁଦବାଡ଼ି ନିକଟ ଏକ ଜଙ୍ଗଲରୁ ଗ୍ରାମବାସୀମାନେ ମୃତଦେହକୁ ଉଦ୍ଧାର କରିଥିଲେ। ତାଙ୍କୁ ମହାବଳ ବାଘ ଶିକାର କରିଥିବା ବା ମାରି ଖାଇ ଦେଇଥିବା ଅଭିଯୋଗ ଆଣିଥିଲେ। ପୋଲିସ ଏବଂ ବନ ବିଭାଗ ପକ୍ଷରୁ ଘଟଣାର ତଦନ୍ତ ମଧ୍ୟ କରାଯାଇଥିଲା। ମୃତଦେହର ଅବଶେଷରୁ କିଛି ନମୁନା ତଦନ୍ତ ପାଇଁ ଲାବୋରେଟୋରୀକୁ ମଧ୍ୟ ପଠାଯାଇଥିଲା। ପାରିପାର୍ଶ୍ୱିକ ସ୍ଥିତି ଏବଂ ମୃତକଙ୍କ ଶରୀରରୁ କଲରାପତରିଆ ବାଘର ଲୋମ ମିଳିଥିବା ବେଳେ ଏହା କଲରାପତରିଆ ବାଘର କାଣ୍ଡ ବୋଲି ସୂଚନା ଦେଇଛନ୍ତି ଆରସିସିଏଫ୍। ତେବେ ଉଦ୍ଦେଶ୍ୟମୂଳକ ଭାବରେ ନ ହୋଇ ଦୁର୍ଘଟଣାବଶତଃ ମଣିଷକୁ ମାରି ସେ ଖାଇଥିବା ସୂଚନା ମଧ୍ୟ ଦେଇଛନ୍ତି। ଭୋର ସମୟରେ ଏବଂ ସନ୍ଧ୍ୟା ପରେ ଜଙ୍ଗଲକୁ ନ ଯିବାକୁ ଲୋକମାନଙ୍କୁ ଆରସିସିଏଫ୍ ପରାମର୍ଶ ଦେଇଛନ୍ତି। ପାଟ୍ରୋଲିଂ କଡ଼ାକଡ଼ି କରାଯିବା ସହିତ ଏଆଇ କ୍ୟାମେରା ମଧ୍ୟ ଖଞ୍ଚା ଯାଇଥିବା ସୂଚନା ଆସୁଛି।
ଆମର ଆରସିସିଏଫ୍ ଫିଲ୍ଡ ଡାଇରେକ୍ଟର ବାରିପଦା ପଠାଇଥିଲେ। ଆଜି ସେ ରିପୋର୍ଟଟା ଆସି ପହଞ୍ଚିଲା। ମୁଁ ଖବର ପାଉଛି ସିଏ ଲିଓପର୍ଡ ମାନେ କଲରାପତରିଆ ଖାଇଛି। ସେ ଯେଉଁ ତାର ମାଂସ ଆମେ ନେଇଥିଲୁ, ତା ରୋମରୁ ଜଣାପଡ଼ିଲା, ରୋମ ଲାଗିଥିଲା। ଯିଏ ମରିଛନ୍ତି ଭିକ୍ଟିମ୍, ତାଙ୍କୁ ସରକାର ତରଫରୁ 10 ଲକ୍ଷ, 10 ଲକ୍ଷ ପ୍ରଦାନ କରାଯିବ।
ହଁ ସାର୍,